ବର୍ତ୍ତମାନ ସମୟରେ ୟୁଟ୍ୟୁବର କ୍ରେଜ୍ ବହୁତ ଅଧିକ ରହିଛି। ଆଜିର ଡିଜିଟାଲ ଯୁଗରେ ୟୁଟ୍ୟୁବ୍ ଆଉ କେବଳ ଭିଡ଼ିଓ ଦେଖିବାର ଏକ ପ୍ଲାଟଫର୍ମ ନୁହେଁ, ବରଂ ଏହା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଆୟର ଏକ ଉତ୍ସ ପାଲଟିଛି। ବିଶେଷ କରି ୟୁଟ୍ୟୁବ୍ ସର୍ଟସର ବର୍ଦ୍ଧିତ ଲୋକପ୍ରିୟତା ଛୋଟ ଏବଂ ନୂଆ ନିର୍ମାତାମାନଙ୍କୁ ଟଙ୍କା ରୋଜଗାର କରିବାର ସୁଯୋଗ ଦେଇଛି। କିନ୍ତୁ ଏବେ ୟୁଟ୍ୟୁବ୍ ଏହାର ସିଷ୍ଟମରେ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି, ଯାହା 15 ଜୁଲାଇ 2025ରୁ କାର୍ଯ୍ୟକାରୀ ହେବ। ଏହି ପରିବର୍ତ୍ତନ ସିଧାସଳଖ ପ୍ରଭାବ ସେହି ସମସ୍ତ ଲୋକଙ୍କ ଉପରେ ପଡ଼ିବ, ଯେଉଁମାନେ ୟୁଟ୍ୟୁବରୁ ରୋଜଗାର କରୁଛନ୍ତି କିମ୍ବା ରୋଜଗାର କରିବାକୁ ଚାହୁଁଛନ୍ତି। ଯଦି ଆପଣ ମଧ୍ୟ ଭିଡ଼ିଓ ତିଆରି କରି ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଏହି ସୂଚନା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ୟୁଟ୍ୟୁବ୍ ଏବେ ଏହାର ପାର୍ଟନର ପ୍ରୋଗ୍ରାମରେ ନୂଆ ନିୟମ ଆଣୁଛି। ଏହା କ୍ରିଏଟରମାନଙ୍କ ପାଇଁ ଅନ୍ୟାନ୍ୟ ଉପାୟରେ ରୋଜଗାର କରିବାର ଦ୍ୱାର ଖୋଲିବ, କିନ୍ତୁ ଏଥିପାଇଁ କିଛି ନୂଆ ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଏଥିସହ ଜାଣି ରଖନ୍ତୁ ଯେ ଅତି କମ୍ରେ 500 ଜଣ ସବସ୍କ୍ରାଇବର ଥିବା, ଗତ 90 ଦିନରେ ତିନିଟି ଭିଡ଼ିଓ ଅପଲୋଡ଼ କରିଥିବା କିମ୍ବା 12 ମାସରେ 3000 ଘଣ୍ଟା ୱାଚ୍ ଟାଇମ୍ ଥିବା ଆବଶ୍ୟକ। ଏହା ସହିତ 90 ଦିନର 3 ମିଲିୟନ ସର୍ଟସ୍ ଭ୍ୟୁ ଥିବା ନିହାତି ଜରୁରୀ। ୟୁଟ୍ୟୁବ୍ ଏବେ ଏଆଇ ଜେନେରେଟେଡ୍ କଣ୍ଟେଣ୍ଟ, ନକଲି ଖବର ଏବଂ ଘୃଣାପୂର୍ଣ୍ଣ ଭାଷଣ ଉପରେ କଡ଼ା ନଜର ରଖିବ। ଯଦି କୌଣସି ସୃଷ୍ଟିକର୍ତ୍ତା ଏହି ନିୟମ ଭଙ୍ଗ କରନ୍ତି, ତେବେ ତାଙ୍କ ଭିଡ଼ିଓକୁ ବିମୁଦ୍ରୀକରଣ କରାଯାଇପାରିବ, ଚ୍ୟାନେଲକୁ ୱାଇପିପିରୁ ହଟାଇ ଦିଆଯାଇପାରିବ, ରୋଜଗାର ମଧ୍ୟ ବନ୍ଦ କରାଯାଇପାରିବ। ଯେଉଁମାନେ କେବଳ ଛୋଟ ଭିଡ଼ିଓ ତିଆରି କରନ୍ତି କିନ୍ତୁ କମ୍ ସଂଗଠିତତା ରଖନ୍ତି, ଏଥିସହ ଯେଉଁମାନଙ୍କର କଣ୍ଟେଣ୍ଟ ବାରମ୍ବାର କପିରାଇଟ୍ କିମ୍ବା ରିୟୁଜ୍ଡ ହେଉଥିବାର ଦେଖାଯାଏ ଏବଂ କେବଳ ଏଆଇ ଜେନେରେଟେଡ୍ ଭିଡ଼ିଓ ତିଆରି କରି ୟୁଟ୍ୟୁବରେ ନୀତିଭଙ୍ଗ କରନ୍ତି, ସେମାନେ ସେମାନଙ୍କର ରୋଜଗାରକୁ ପ୍ରଭାବିତ କରିପାରନ୍ତି। ଏଥିସହ ମନେ ରଖନ୍ତୁ ଯେ ଯଦି ଆପଣ ଅରିଜିନାଲ ଏବଂ କ୍ୱାଲିଟି କଣ୍ଟେଣ୍ଟ ତିଆରି କରନ୍ତି, ତେବେ ନିୟମ ଓ ସର୍ତ୍ତାବଳୀକୁ ଭଲ ଭାବରେ ପଢ଼ନ୍ତୁ। ଏଆଇ କଣ୍ଟେଣ୍ଟକୁ ବୁଦ୍ଧିମାନ ଭାବରେ ବ୍ୟବହାର କରନ୍ତୁ। କପିରାଇଟ୍ ଫ୍ରି ମ୍ୟୁଜିକ୍, ଭିଡ଼ିଓ ଏବଂ ଇମେଜ୍ ବ୍ୟବହାର କରନ୍ତୁ। ଏହା ବ୍ୟତୀତ ୟୁଟ୍ୟୁବର କମ୍ୟୁନିଟି ଗାଇଡ଼ଲାଇନକୁ ମଧ୍ୟ ଫଲୋ କରନ୍ତୁ।